ହିଡମା, ଯାହାର ନାଁ ଶୁଣିଲେ ନିର୍ଜୀବ ଗଛପତ୍ର ବି ଭୟରେ ଥରି ଉଠନ୍ତି। ସେ ଜଙ୍ଗଲରେ ରାଜୁତି କରେ, ମଣିଷ ରକ୍ତରେ ହୋଲି ଖେଳେ। ତାର ଆକ୍ରମଣର ଭୟଙ୍କର ଦୃଶ୍ୟ ଦେଖିଲେ ପଥର ବି ତରଳି ଯାଏ, ପାଣିରେ ବି ଲାଗେ ନିଆଁ। କେତେ କେତେ ପୋଲିସ ଆଉ ଯବାନଙ୍କୁ ମାରିଛି ଏଇ ହିଡମା, ତାର କିଛି ହିସାବ ନାହିଁ। ହଁ ଦର୍ଶକ ବନ୍ଧୁ, ଆଜି ଏମିତି ଜଣେ ମଣିଷର କାହାଣୀ କହିବାକୁ ଯାଉଛୁ, ଯାହାର ନାଁ ଶୁଣିଲେ ଜଙ୍ଗଲରେ ଥିବା ମଣିଷ ଖିଆ ପଶୁମାନେ ବି ଭୟ ପାଇଥାନ୍ତି। ନିର୍ଜୀବ ଗଛ ପତ୍ର ବି ଭୟରେ ଥରି ଉଠେ। ଜଙ୍ଗଲ ଦସ୍ୟୁ ବୀରପାନ କି ଦସ୍ୟୁ ନାୟିକା ଫୁଲନ ଦେବୀ ଠାରୁ କୌଣସି ଗୁଣରେ କମ ନୁହେଁ ଏହି ମାଓବାଦୀ ହିଡମା। ଓଡ଼ିଶା ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଥିବା ଏହି ମାଓବାଦୀର ନାଁ ହେଉଛି ହିଡମା। ସୁରକ୍ଷା କର୍ମୀଙ୍କ ଗାଡିକୁ ଟାର୍ଗେଟ କରି ବୋମା ବିସ୍ଫୋରଣ କରି ଉଡ଼ାଇ ଦେବା ତାର କାମ। ଥାନାରେ ପଶି ପୋଲିସମାନଙ୍କୁ ଗୁଳି କରି ହତ୍ୟା କରିବା ତାର ନିଶା। ଆଉ ଏମିତିକି ଜଙ୍ଗଲରେ ଥିବା ବାଘ ସିଂହ ଠାରୁ ମଧ୍ୟ ଆହୁରି ଭୟଙ୍କର ଏହି କୁଖ୍ୟାତ ଆତଙ୍କବାଦୀ। ଜଣେ ମଣିଷ ପଛକେ ଭକିଲା ସିଂହ ହାବୁଡ଼ରେ ପଡ଼ିବାକୁ ଚାହିଁବ, କିନ୍ତୁ ହିଡମା ପାଖକୁ ଯିବା ପାଇଁ ସାହସ ବି କରିବନି। କାରଣ ସେ ଜଙ୍ଗଲରେ ରାଜୁତି କରେ ଆଉ ମଣିଷ ରକ୍ତରେ ହୋଲି ଖେଳେ। ଦୀର୍ଘ 22 ବର୍ଷ ଧରି ଓଡ଼ିଶା ପୋଲିସକୁ ନାକେଦମ କରିସାରିଲାଣି ଏହି ରକ୍ତ ପିପାସୁ ମଣିଷ ରୂପୀ ଶୈତାନ। ପିପୁଲ ଲିବରେସନ ଅଫ ଗରିଲା ଆର୍ମିର ମୁଖ୍ୟ କମାଣ୍ଡର ହେଉଛନ୍ତି ହିଡମା, ଯାହାକୁ ଧରିବା ଲାଗି ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ହୋଇଛି। କଥା କଥାକେ ସେ ଗୁଳି ଫୁଟାଏ ଆଉ ମଣିଷକୁ କଲବଲ କରି ମାରିବା ପାଇଁ ଭାରି ଭଲ ପାଏ। ପୋଲିସ ରେକର୍ଡ କହୁଛି, ମାଓବାଦୀ ହିଡମାର ମାଓ ସାମ୍ରାଜ୍ୟ ଖୁବ୍ ଲମ୍ବା। ସୁକମା, ଦନ୍ତେୱାଡା, ବସ୍ତର ଏବଂ ବିଜାପୁର ଅଞ୍ଚଳରେ ହିଡମାର ଖୁବ୍ ଦବଦବା ରହିଛି। ବଡ ଧରଣର ମାଓ ହିଂସା ଘଟାଇବାରେ ହିଡମା ହେଉଛି ଏକଦମ ମାହିର। 2010 ମସିହାରେ ଦନ୍ତେୱାଡାରେ 75 ଜଣ ଯବାନଙ୍କ ଶହୀଦ ପଛରେ ଏହି ହିଡମା ହିଁ ମୁଖ୍ୟ ସୂତ୍ରଧର ଥିଲା। ସେହିପରି ସୁକମାରେ 12 ଜଣ ଯବାନଙ୍କୁ ହତ୍ୟା ପଛରେ ଏହି ହିଡମା କରିଥିଲା ବ୍ଲୁ ପ୍ରିଣ୍ଟ। 300 ଜଣ ନକ୍ସଲଙ୍କୁ ସାଥିରେ ଧରି ସେଦିନ ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲା ହିଡମା। ଏହି ଆକ୍ରମଣର ଜାଲ ଏପରି ବିଛାଇଥିଲା ଯେ ଗୁଇନ୍ଦା ବିଭାଗ ବି ସୁରାଗ ପାଇନଥିଲେ। ଚକ୍ରବ୍ୟୁହରେ ଫସି ଯାଇଥିଲେ 25 ଜଣ ଯବାନ। ଆଉ ମାଓବାଦୀଙ୍କ ଅତର୍କିତ ଆକ୍ରମଣରେ ଟଳି ପଡ଼ିଥିଲେ ଏହି ଯବାନମାନେ। ତେଣୁ ହିଡମା କେତେ ଭୟଙ୍କର ହୋଇପାରେ, ତାହା ଆପଣମାନେ ଅନୁମାନ କରିପାରୁଥିବେ। ମଣିଷମାନଙ୍କୁ ମାରିବା ପାଇଁ ସେ ଫିଲିପାଇନ୍ସରେ ଗରିଲା ଯୁଦ୍ଧ ଟ୍ରେନିଂ ନେଇଛି। ସେ ନିଜ ମାତୃଭାଷା ସହିତ ଇଂରାଜୀ ଓ ଅନ୍ୟ କେତେକ ଭାଷାରେ ମଧ୍ୟ କଥାବାର୍ତ୍ତା କରିପାରେ, ଯାହା ତାକୁ ଅଧିକ ଅପରାଧ ଘଟାଇବା ପାଇଁ ସାହାଯ୍ୟ କରେ। ଆମ୍ବୁଶ କରିବାରେ ମାହିର ମାଓ ନେତା ହିଡମାର ବୟସ ମାତ୍ର 45 ବର୍ଷ। କମ ବୟସରେ ମାଓ ସଂଗଠନରେ ପତିଆରା ବିସ୍ତାର କରିବାରେ ସଫଳ ହୋଇଥିବା ହିଡମାର ରହିଛି ଭିନ୍ନ ଭିନ୍ନ ନାଁ। ମାଡବି ହିଡମା ଅରଫ ହିଜମାଲୁ ଅରଫ ସନ୍ତୋଷ। ମାଲକାନଗିରି ସୀମାବର୍ତ୍ତୀ ସୁକମା ଜିଲ୍ଲାର ପୂର୍ବତୀ ଗାଁରେ ହିଡମାର ଘର ହୋଇଥିବା ବେଳେ ଦଶମ ଶ୍ରେଣୀ ପାଠ ପଢିବା ପରେ ମାଓ ସଂଗଠନରେ ସାମିଲ ହୋଇଥିଲା ହିଡମା। ଆଉ ଧୀରେ ଧୀରେ ନିଜର ବୁଦ୍ଧି ପାଇଁ ସେ ଆଗକୁ ବଢି ଚାଲିଲା। କମ୍ୟୁନିଷ୍ଟ ପାର୍ଟିର ସେ ଏବେ ଜଣେ ମୁଖ୍ୟ ଯୁବ ସଦସ୍ୟ। ତେବେ କିଛି ଦିନ ତଳେ ତାକୁ ଗିରଫ କରାଯାଇ ପୁଣି ଛାଡ଼ି ଦିଆଯାଇଥିଲା। ଆଉ ତାପରେ ସେ ଆହୁରି ରକ୍ତମୁଖା ହୋଇ ଆକ୍ରମଣ କରିବାକୁ ସୁଯୋଗ ଖୋଜୁଛି। ତେବେ ସେ କେବେ ଧରା ପଡ଼ିବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.